ଆଉ ଗୋଟେ ଚିଜ୍ ପିସ୍ ଏଇଟା ଦେଇଥିଲା। ଦେଖନ୍ତୁ, ଏଇଟା ମୁଁ ବାହାର କରିଥିଲି। ଏଇଟା କିନ୍ତୁ ପୁରା ମାନେ କ'ଣ କଞ୍ଚା ଚିକେନ୍ ପରିକା ଦିଶୁଛି। ଦେଖ, ଆପଣ ଭିଡ଼ିଓରେ ବି ଦେଖିକି ଜାଣିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଛି ଦିନର 4ଟା ଆଉ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଟାଇମ୍। ଏଇଠି ଦେଖୁଥିବେ, ମା ଝିଅ ସେପଟେ ତାଙ୍କର ଶୋଇଛନ୍ତି ଲାଇଟ୍ ବନ୍ଦ କରିକି। ଆଉ ସମୟ ଦେଖନ୍ତୁ, ଦିନର 4ଟା ବାଜିବ। ଆଉ ମୁଁ ଯାଇଥିଲି ମାର୍କେଟ, ଏବେ ନେଇକି ଆସିଛି ପାର୍ସଲ, ବିରିୟାନୀ ପାର୍ସଲ ନେଇକି ଆସିଛି। ଆଜିର ଡିନର ଲଞ୍ଚ ଏବେ ଆରମ୍ଭ ହେବ। ତ ଝିଅକୁ ତ ଖୋଇକି ଶୋଇ ଦେଇଛୁ। ଆମେ ଆକ୍ଚୁଆଲି ଆଜି ଦିନ ବେଳେ ଟିକେ ମୋତେ ବି ଭଲ ଲାଗିଲାନି। ଆଉ ମ୍ୟାଡ଼ାମ୍ ନାଇଟ୍ ସିଫ୍ଟ ଗତକାଲି ଡ୍ୟୁଟି ଯାଇଥିଲେ। ତେଣୁ ସକାଳୁ ଯାହା ବ୍ରେକଫାଷ୍ଟ କଲୁ କେତେବେଳେ ଜାଣିଛନ୍ତି? 12ଟା ବେଳେ। ଝିଅକୁ ଖୋଇଲୁ 9:30, 10ଟା ବେଳକୁ। ଆମେ ବ୍ରେକଫାଷ୍ଟ କଲୁ 12ଟା ବେଳକୁ। ତାକୁ 2ଟା ବେଳେ ଭାତ ଖୋଇଲୁ। ତା ପାଇଁ ଖାଲି ଭାତ ଟିକେ, ଡାଲି ଟିକେ ବସେଇ ଦେଇଥିଲୁ। ଆଉ ଆମେ ଆଣି ଆସିଛୁ ବିରିୟାନୀ। ଝିଅ ସେପଟେ ଶବ୍ଦ ଶୁଣିକି ଉଠି ପଡ଼ିଲାଣି, କାନ୍ଦିଲାଣି। ଆଉ ଚାଲନ୍ତୁ, ତାକୁ ବି ଉଠେଇବା ବର୍ତ୍ତମାନ ଆଉ ଚୁପ୍ କରିବା। ଆଉ ବର୍ତ୍ତମାନ ଖାଇବା ଆଜିର ଲଞ୍ଚ। ଆଜି ବହୁତ ଡେରିରେ ଲଞ୍ଚ ହେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଝିଅକୁ ଉଠେଇଲି, ସିଏ ମୋ କୋଳରେ ଆସିକି ଶୋଇ ପଡ଼ିଛି। ଆଉ ଏଇଠି ଝିଅ ରହିଛି, ଆଉ ତାକୁ ବି ଟିକେ ଉଠେଇବା, ତାକୁ ବି ମଧ୍ୟ ବିରିୟାନୀ ଟିକେ ଖୁଆଇବା। ସିଏ ବି ଖାଇନି, ଆଉ ମାନେ ଖାଇନି କହିଲେ କ'ଣ, ସିଏ 2ଟା ବେଳେ ଖାଇକି ଶୋଇଥିଲା। ଏବେ ତା ମାମାକୁ ଉଠେଇଲି ତ ସିଏ, ମୁଁ ଯେଉଁ ବ୍ଲଗ୍ କଲି, ସିଏ ଉଠି ପଡ଼ିଲା। ତେଣୁ ମିଶିକି ଏବେ ଖାଇବା ସମସ୍ତେ ତିନି ମା ଛୁଆ। ଆଉ ଆଜି ବହୁତ ଦିନ ପରେ 4ଟା ପରେ ଲଞ୍ଚ କରୁଛୁ। ଆଉ ଦିନ ବେଳେ ଖାଇବା ଡେରି କରିଦେଇଥିଲୁ ନା, ଟିକେ ଭଲ ବି ଲାଗୁନଥିଲା। ଆଉ ଝିଅକୁ ବି ଟିକେ ଜ୍ୱର ହେଉଛି ଆଜି, ତ ତେଣୁ ତାକୁ ମେଡ଼ିସିନ ଦେଇଥିଲା। ମେଡ଼ିସିନ ଦେଇକି 2ଟା ବେଳେ ଶୋଇଥିଲୁ। ଏବେ ଟିକେ ଦେହରେ ଜ୍ୱର ନାହିଁ, ଦେଖିବା। ତେଣୁ ସିଏ ଟିକେ ଆଜି ଅଳି କରୁଛି, ଖାଉନି କିଛି ମଧ୍ୟ। ଆଉ କିନ୍ତୁ ଦିନବେଳେ ଭାତ ଖାଇଲା। ସକାଳେ ପିଠା ଖାଇଥିଲା, ତାପରେ ମ୍ୟାଗି ଖାଇଥିଲା, ତାପରେ 2ଟା ବେଳେ ଭାତ ଖୋଇକି ଶୋଇ ଦେଇଥିଲୁ। ଆଉ ମୁଁ ଏବେ ଯାଇଥିଲି ମାର୍କେଟ, ଯାଇକି ଆଣି ଆସିଲି ବିରିୟାନୀ। ଚାଲନ୍ତୁ, ବର୍ତ୍ତମାନ ବାହାର କରିବା, ଖାଇବା। ଝିଅ ପାଇଁ ଚକୋଲେଟ୍ ଆଣିଥିଲି, ତ ତେଣୁ କହିଲା ମୁଁ ଚକୋଲେଟ୍ ଖାଇବି। ତା ମାମା ସେପଟେ ରାଇତା ବାହାର କରୁଛନ୍ତି। ଏ ହେଲା ବିରିୟାନୀ, ଆଉ ବିରିୟାନୀ ତାର କରିଟା ଆଗ ରାଇତା ବାହାର କରୁଛନ୍ତି। ଝିଅ ତାର ଚକୋଲେଟ୍, ଜେଲି ଚକୋଲେଟ୍ ଆଣି ଦେଇଥିଲି, ତେଣୁ ସେ ତାର ଖାଇବା ଆରମ୍ଭ କରିଦେଲା। ରାଇତା ଆଉ ତାର ଏଇଟା ଇଏଟା ଯେଉଁ ଝୋଳଟା ବିରିୟାନୀ ଆଣିଛି। କେଉଁଠୁ କହିଲେ? ରଶ୍ମି ହୋଟେଲ, ଆମର ବସଷ୍ଟାଣ୍ଡ ପାଖରେ ମେଘା ହୋଟେଲ, ରଶ୍ମି ହୋଟେଲ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପାଖରେ। ଆଉ ମେଘାକୁ ଯାଇଥିଲେ, ମେଘାରେ ସରିଯାଇଥିଲା। ତେଣୁ ତାପରେ ଗଲି ରଶ୍ମିକୁ। ସେ କହିଲା 10 ମିନିଟ୍ ୱେଟ୍ କରନ୍ତୁ, ବର୍ତ୍ତମାନ ବାହାରିବ। ଆଉ ବାହାରିଲା ତ ଦେଲା। ମୁଁ ହେଲା 2 ନମ୍ବର କଷ୍ଟମର ସେ ବିରିୟାନୀର। ଆଉ ମୋ ଆଗରୁ ଗୋଟେ ଅର୍ଡ଼ର ଥିଲା, ମୋର ସେକେଣ୍ଡ ଅର୍ଡ଼ର। ତ ବାହାରିଲା, ବିରିୟାନୀ ଦେଇଛି। ବର୍ତ୍ତମାନ ବିରିୟାନୀ ବାହାରିଲା। ବର୍ତ୍ତମାନ ମ୍ୟାଡ଼ାମଙ୍କର, ମୋତେ ବୋଧେ ବେଶୀ ଦେଇଦେଲେ ନା କମ୍ ଦେଲେ ମୁଁ ଜାଣିପାରୁନି। ମୋତେ ବେଶୀ ଦେଇଛନ୍ତି, ତାଙ୍କର କମ୍ ଦେଇଛନ୍ତି। ଦେଖନ୍ତୁ, ହଉ, କିଛି ନୁହଁ, ବେଶୀ କମ୍ ସହିତ କିଛି ନୁହଁ। ଯାହାର ଯେଉଁଟା ଦରକାର ଆମେ ନେଇକି ଖାଇପାରିବୁ। ସେ ଚକୋଲେଟ୍ ହିଁ ଖାଇବ, 2ଟା ଚକୋଲେଟ୍ ଖାଇଲା। ଆଉ ଆମେ ଆମର ଷ୍ଟାର୍ଟ କରିବା। ଚାଲନ୍ତୁ, ବିରିୟାନୀ ଦେଖିବା। ରଶ୍ମି ହୋଟେଲରୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବିରିୟାନୀ ଆଣିଛି। କେମିତି କ'ଣ ଲାଗୁଛି ଦେଖିବା ବର୍ତ୍ତମାନ।
ମଟନ୍ କି
ଚିକେନ୍ ବିରିୟାନୀ। ତ ଦେଖୁଥିବେ ଫ୍ରେଣ୍ଡସ୍, ଖାଇବା ଆମର ସରିନି, କିନ୍ତୁ ଏଥିରେ ଚିକେନ୍ ପିସ୍ ନାହିଁ ଟୋଟାଲି। ଆମର ଚିକେନ୍ ପିସ୍ ଥିଲା, ତାକୁ ଆମେ ସାଇଡ଼୍ କରିଦେଇଛୁ। ଚିକେନ୍ ପିସ୍କୁ ଏଇଠି ପ୍ୟାକିଂ କରିଦେଇଛୁ, କାହିଁକିନା ଚିକେନ୍ ସିଝି ନାହିଁ। ତେଣୁ ରଶ୍ମି ହୋଟେଲର ବିରିୟାନୀ ବହୁତ ବେକାର। ମୁଁ ତ କହିବି ପୁରା ରେଟିଂ 0। ଆଉ ଚିକେନ୍ ସିଝିନି, ଚାଉଳ ଆହୁରି 5% ବାକି ଅଛି ସିଝିବ। ଆଉ ଜମା 5 କି 10% ହେଇଯିବ। 90% ସିଝିଛି, ଆଉ 10% ସିଝିନି। ସେ ଚାଉଳ ଚାଉଳିଆ ଲାଗୁଛି। ହଁ ବେଟା, ଦେଖନ୍ତୁ, ଚିନି ପିସ୍ ଯାକ ଚିକେନ୍ ଭିତରେ ରଖିଦେଇଛୁ ଆଉ ଖାଲି ଯେ ଭାତ ରାଇତା ଖାଉଛୁ। ତ ଲାଷ୍ଟରେ ଗୋଟେ ଡିସିସନ୍ ନେଲୁ। ଏଇଟା ଗୋଟେ ସେ ଚିକେନ୍ ପିସ୍ ଦେଇଥିଲା, ଆଉ ଗୋଟେ ପିସ୍ ଏଇଟା ଦେଇଥିଲା। ଦେଖନ୍ତୁ, ଏଇଟା ମୁଁ ବାହାର କରିଥିଲି। ଏଇଟା କିନ୍ତୁ ପୁରା ମାନେ କ'ଣ କଞ୍ଚା ଚିକେନ୍ ପରିକା ଦିଶୁଛି। ଦେଖ, ଆପଣ ଭିଡ଼ିଓରେ ବି ଦେଖିକି ଜାଣିପାରୁଥିବେ। ଆଉ ଗୋଟେ ପିସ୍ ଏଇଟା ଦେଇଥିଲା। ତ ତେଣୁ ଆମେ ଆଉ କହିଲୁ ଖାଇ। ମ୍ୟାଡ଼ାମଙ୍କ ଥାଳିଠୁ ମୋ ଥାଳିକୁ ଆଣିଥିଲି। ଆଉ ଅଇଁଠା ହଉ ପଛେ ବି ତାକୁ ଟିକେ ସିଝେଇବା ଆଉ ଖାଇବା। ରୁହ, ସେଠି ତେଲ ଦିଅ। ତ ଏଇଟା ଯେମିତିକି ପ୍ରେସର ବସେଇଲୁ ଆଉ ଏଇଟା ଖାଇବା ଏଇଠି ଏବେ ପ୍ରେସରରେ ଦେବା। ଏଇଟା ହେଉଛି ମୋ ଜୀବନର ଫାର୍ଷ୍ଟ ଟାଇମ୍ ମାନେ ଖରାପ ବିରିୟାନୀ। ଏମିତି ଖରାପ ବିରିୟାନୀ ମୁଁ କେଉଁଠି ଖାଇନି। ଚିକେନ୍ ସିଝି ନଥିବ, ଭାତ ଚାଉଳ ସିଝି ନଥିବ।
ସେ ତାର ହେଲା, ଦେଲା ଆମକୁ। ମୁଁ ବି କହିନି ଜଲ୍ଦି ହେବ। ସେ କହିଲା 10 ମିନିଟ୍ ୱେଟ୍ କରନ୍ତୁ, ହେଇଯିବ। ଠିକ୍ 10 ମିନିଟ୍ରେ ତାର ଓହ୍ଲେଇଲା ଆଉ ଆମକୁ ବାଢ଼ିକି ଦେଲା। ଗରମ ଗରମ ଦେଇଛି, କିନ୍ତୁ କିଛି ସିଝି ନାହିଁ। ଆଉ ଗୋଟେ ଜିନିଷ ହେଲା, ଏମିତି କେହି ବୋଧେ ଦୁନିଆରେ କରିନଥିବେ, ବିରିୟାନୀ କିଣିକି ମାନେ ଆଣିକି ଗରମ କରିକି ତାକୁ ଆଉ ଥରେ ଖାଇବେ। ପ୍ରେସରରେ ଟିକେ ତେଲ ଦିଆହେଲା। ନାଇଁ, ମସଲା କିଛି। ତାପରେ ବିରିୟାନୀ ଦେବା ଆଉ ତାକୁ ଗୋଟେ ସିଟି ଦେବା, ତାପରେ ଖାଇବା। ଏମିତି ବୋଧେ କେହି ଲାଇଫ୍ରେ କରିନଥିବେ, ଆମେ ଫାର୍ଷ୍ଟ ଟାଇମ୍ ଆଜି କରୁଛୁ। ଭାଇ ଦେଖନ୍ତୁ ତା ବିରିୟାନୀ, ଏଇ ଯେଉଁ ଦେଖନ୍ତୁ ଚିକେନ୍ ପିସ୍ କେମିତି ଦେଖାଯାଉଛି, ପୁରା କଞ୍ଚା ଚିକେନ୍। ଏଇଟା ଦେଖୁଥିବେ କଞ୍ଚା, ଏଇଟା ବି ଦେଖୁଥିବେ କଞ୍ଚା ପୁରା ଜଣାପଡ଼ୁଛି। ଏଇଟା ଦେଖନ୍ତୁ। ଭାଇ, କେମିତି ଏମିତି ଦେଉଛନ୍ତି କଷ୍ଟମରକୁ? ହଉ ଅଛି, ଯାହା ହଉ ଦେଲା। ବର୍ତ୍ତମାନ ତ ଆମେ ଖାଇବା, ଭୋକ ତ ଅଛି ଟିକେ ପେଟରେ ଯେହେତୁ। ଆଉ ପ୍ରେସର ଦେଇକି ଅଇଁଠା ହେଲା ପଛେ କ'ଣ ହେଲା, ପ୍ରେସର ଦେଇକି ତାକୁ ଟିକେ ଆଉ ଟିକେ ଗରମ କରିବା, ସିଏ ଯାହାକି ସିଝିବ, ତାପରେ ଖାଇବା। ବର୍ତ୍ତମାନ ଦେଖନ୍ତୁ, ଆଉ ଯେଉଁ ତାର ଯେଉଁ ମସଲା ଗ୍ରେଭି ଦେଇଥିଲା, ଏଥିରେ କାଢ଼ିଥିଲୁ, ତାକୁ ଦେଇ ଦେଇଛୁ। ତା ଉପରେ ଚିକେନ୍ ଉପରେ ଚାଉଳ ଦେବା। ସେ ପିସ୍ଟା ମୁଁ ଖଣ୍ଡିଥିଲି, ଦିଅ ସେଠି ତଳେ। ବିରିୟାନୀ କିଣି ଆଣିକି ଘରେ ରୋଷେଇ। ଆଜି ଭାବିଲୁ ରୋଷେଇ ନ କରିକି ବାହାରୁ ଖାଇବ। ହଁ ବେଟା, ଆସୁଛି। ଆଜି ଭାବିଲୁ ବାହାରୁ ଆଣିକି ଖାଇବା, ଦେଖିଲା ବେଳକୁ ସବୁ ଭଣ୍ଡୁଲ ହେଇଗଲା। ଆଉ ଏଇଟା ରେଷ୍ଟୁରାଣ୍ଟରେ ଖାଇଥାନ୍ତି ମାନେ ଯେଉଁ ଶୋଧିଥାନ୍ତି ମାନେ ତା। ହଁ ବେଟା, ଆସୁଛି। ଲୁଣଟା ହଉ। ତ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିଦେଲୁ। ଆଉ ଦେଖୁଥିବେ, ଆଉ ଗୋଟେ ସିଟି ସିଏ ମାରୁ, ତାପରେ ଆମେ ଓହ୍ଲେଇକି ଖାଇବା। ବରଂ ଅଧିକ ପାରି ହେଇଗଲେ ବି ଚଳିବ, କିନ୍ତୁ ସିଝିବା ଦରକାର। ସେଠି ଦେଇଛୁ, ଦେଖିବା ବର୍ତ୍ତମାନ କ'ଣ ହେଉଛି। ଆଉ ଏବେ ଯାହା ହେଇଥିବ ଖାଇବା, କଞ୍ଚା ହଉ କି ପାଚିଲା ହଉ। ଟିକେ ଟିକେ ଲାଗିଯାଇଛି ଭିତରେ, କିନ୍ତୁ ଚଳିବ, ଖାଇବା ବର୍ତ୍ତମାନ। ଚାଲ, ସିଝି ଯାଇଛି ଜଣାପଡ଼ୁଛି ଚାଉଳ ଗୁଡ଼ାରୁ। ହଉ ବା ଅଜବ ଲାଗୁଛି। ହଁ ବେଟା, ଯାଉଛି। ବିରିୟାନୀ ଆଣିକି ପୁଣି ବିରିୟାନୀ ରାନ୍ଧିକି ଖାଉଛୁ। ଏବେ ଟେଷ୍ଟ କରି ଦେଖିବା ବିରିୟାନୀ କେମିତି କ'ଣ ଲାଗୁଛି। ସିଝି ଯାଇଛି କିନ୍ତୁ। କୁହ, କେମିତି ଲାଗୁଛି? ତ ମ୍ୟାଡ଼ାମ୍ କହିଲେ ଠିକ୍ଠାକ୍ ଲାଗୁଛି, ତ ଆମେ ଦେଖିବା। ଏବେ ଚାଉଳ ମସ୍ତ ଲାଗିଲା। ବାସ୍, ଚିକେନ୍ ଦେଖିବା। ଚିକେନ୍ ସିଝି ଯାଇଛି, ଦେଖନ୍ତୁ। ଦେଖୁଥିବେ, ଚିକେନ୍ ଏବେ ପୁରା ସିଝିଗଲା। ଦୁଇଟା ସିଟି ଯେହେତୁ ଦେଇଦେଲୁ, ପୁରା ପିସ୍ ପିସ୍ ବାହାରି ଯାଉଛି। ଏବେ ଖାଇବା ଚିକେନ୍। ତ ଚିକେନ୍ ଖାଇ ଦେଖିବା। ଏବେ ପରଫେକ୍ଟ ସିଝିଛି। ଶଳା ବିରିୟାନୀ ବନଉଛି, ତାକୁ ଏ ଭିଡ଼ିଓ ଯାଇକି ଦେଖେଇ। ଭିଡ଼ିଓ ଦେଖିକି ଯଦି ମୋତେ ତ ଲାଗୁଛି ଭିଡ଼ିଓ ଦେଖିବ ମାନେ ପ୍ରାୟ ସିଏ କହିବ ପଇସା ନେଇଯାଆନ୍ତୁ କି କମ୍, ନହେଲେ ମୁଁ ୟୁଟ୍ୟୁବରେ ପକେଇବି କହିବି। ଦେଖିବା କ'ଣ କହୁଛି ଆଜି। ଝିଅ ସନ୍ଧ୍ୟାବେଳେ ତାର ମ୍ୟାଗି ଖାଉଛି ଆଉ ଛୋଟ ପାଣି ବୋଟଲ କ୍ୟାପ୍ରେ ପାଣି ପିଉଛି। ଟାଇମ୍ ଦେଖୁଥିବେ 6ଟା ବର୍ତ୍ତମାନ। ସେ ତାର ମ୍ୟାଗି ଖାଉଛି ଆଉ କହିଲା ମ୍ୟାଗି ଖାଇବି, ତେଣୁ ମ୍ୟାଗି କରିଦିଆହେଲା। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ସମୟ ହେଇଗଲା ଦେଖୁଥିବେ 6:30। ଆଉ ଝିଅ ବି ଏଠି ବାହାରି ଯାଇଛି। ଆଉ ଝିଅ କହିଲା ଏଇ ଡ୍ରେସ୍ଟା ପିନ୍ଧିବ ସିଏ, ତାର ଏଇଟା ରାବିଟ୍ ଅଛି ଯେହେତୁ, ତେଣୁ ସେଇ ଡ୍ରେସ୍ଟା ପିନ୍ଧିବ କହିଲା। ଆଉ ମୁଁ ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଯିବା। ମ୍ୟାଡ଼ାମ୍ ସେପଟେ ଯାଇଛନ୍ତି ପାଣି ଆଣିବା ପାଇଁ, ଆଉ ପାଣି ଆଣିଲେ ବାହାରିବା ଯିବା। ଆଉ ଝିଅ ଘରେ ରହିକି ବୋରିଂ ହେଇଗଲାଣି, ତେଣୁ ଝିଅକୁ ଟିକେ ପାର୍କ ନେଇଯିବା ଆଉ ତାକୁ ଟିକେ ଦୋଳି ଫୋଳି ଖେଲେଇକି ଆଣିବା। ଆଉ ଝିଅ ତାର ବ୍ୟସ୍ତ ହେଲାଣି, ସେପଟେ ରହିଛି ପାର୍କ। ଖାଲି ପାପା। ଚାଲ, ମୁଁ ଗାଡ଼ି ରଖି ଆସୁଛି। ଏଇଠି ଝିଅ ତାର ଖେଳୁଛି। ତ ଫ୍ରେଣ୍ଡସ୍, ମାର୍କେଟରୁ ପଳେଇ ଆସିଲୁ ଆଉ ଝିଅ ବି ପାର୍କରୁ ପଳେଇ ଆସିଲା ଆଉ ଆସିକି ଦୁଷ୍ଟ ହେଉଛି। ଆଉ ମୁଁ ବସିଗଲି ବର୍ତ୍ତମାନ ଆଇରନ୍ କରିବା ପାଇଁ।
କାଲି ଯେହେତୁ ଡ୍ୟୁଟି ଯିବା, ୟୁନିଫର୍ମ ଆଇରନ୍ କରିବା, ଆଉ ସକାଳେ ସମୟ ହେବନି। ମ୍ୟାଡ଼ାମ୍ ପଳେଇବେ ଏବେ ଆଉ ଟିକେ ହେଲେ ନାଇଟ୍ ସିଫ୍ଟ। ଆଉ ସେ ନାଇଟ୍ ସିଫ୍ଟ ପଳେଇବେ, ଝିଅକୁ ଶୋଇବା। ସକାଳୁ ଉଠିଲେ ପୁଣି ସେ ଆସିବେ 6ଟାରେ। ପୁଣି ଆସିଲା ପରେ ଝିଅକୁ ଫ୍ରେଶ୍ କରେଇବା ଆଉ ଅଫିସ୍ ବାହାରିବା। କାଲି ସୋମବାର, ପୁଣି ଶ୍ରାବଣ ମାସର ପ୍ରଥମ ସୋମବାର, ମନ୍ଦିର ଟିକେ ଯିବା। ତେଣୁ ସକାଳୁ ଗାଧେଇ ପାଧେଇ ଝିଅକୁ ରେଡ଼ି କରି ଗଲାବେଳକୁ ସମୟ ହେବନି। ତେଣୁ ବର୍ତ୍ତମାନ ଆଇରନ୍ କରିଦେବା। ଆଉ ଦେଖନ୍ତୁ, କୋଉ ଭିତରେ ପଶିଯାଇଛି। ଏ ସପ ଭିତରେ ଅଛି ଏଇଟା। ଏଇ ସବୁ। ତ ଫ୍ରେଣ୍ଡସ୍, ଆଉ ଫାଇନାଲି ସମୟ ବି ହେଇଗଲା 9:50। ମ୍ୟାଡ଼ାମ୍ ପଳେଇଲେ ଅଫିସ୍, ଆଉ ଝିଅ ତାର ସପ ଭିତରେ ଖେଳୁଛି। ଆଉ ଯିବୁ ଭାବିଥିଲୁ, ସେ ଝିଅ ଅଳି କଲା। ତାପରେ ପାର୍କରୁ ସିଧା ସେ ଗୁପଚୁପ ଖାଇବ ବୋଲି ଜିଦି କଲା। ତ ଗୋଟେ ଜାଗାରେ ଖାଉଥିଲା, ଭଲ ଲାଗିଲା ନାହିଁ, ତେଣୁ ପଳେଇ ଆସିଲୁ। ଆଗରେ ତାକୁ ଖୁଆଇ ବୋଲି ପଳେଇ ଆସିଲୁ, ଆଉ ହୋଟେଲକୁ ଯାଇପାରିଲୁ ନାହିଁ। କାଲି କିନ୍ତୁ ଯିବି ହୋଟେଲ, ତାକୁ ନିଶ୍ଚୟ କହିବି। Okay friends, good night.